ସମସ୍ତେ ହେଇଥିଲୁ ଏକତ୍ରିତ। ସାନ ଭାଇ ସହିତ ସବୁ ଭାଇ ଭଉଣୀ ମିଶି କଲୁ ଗୃହଯୁଦ୍ଧ। ତାପରେ ଆମେ ମନସ୍ଥ କଲୁ, ଚାଲ ସମସ୍ତେ ମିଶିକି ଯିବା ସମୁଦ୍ର ଗସ୍ତ।
3, 2, 1.
ତ ସମୁଦ୍ରକୁ ଗସ୍ତ କଲୁ। ତାପରେ ଫଟୋ ଉଠିବାର କାର୍ଯ୍ୟକ୍ରମ ହେଲା। ତିଳେ ମାତ୍ର ବିଳମ୍ବ ନ କରି ପର୍ସରୁ କାଢ଼ିଲି ମୋବାଇଲ, ଆଉ ସମସ୍ତେ ଗଲେ ମୋତେ ଛାଡ଼ି ପଳେଇ।
ତୁମେ ଖରାପ ହେଲେ ଲୋକମାନେ ପସନ୍ଦ କରିବେନି, ତୁମେ ଭଲ ହେଲେ ବି ଲୋକମାନେ ପସନ୍ଦ କରିବେନି। ଲୋକମାନେ ତାଙ୍କ ନିଜକୁ ଛଡ଼ା, ନିଜ ଛଡ଼ା ଆଉ କାହାକୁ ପସନ୍ଦ କରନ୍ତିନି। ତେଣୁ ଲୋକମାନଙ୍କ ଆଗରେ ଭଲ ହେବାର ପ୍ରୟାସ କରନ୍ତୁ ନାହିଁ। ନିଜକୁ ନିଜେ ଭଲ ହେବାକୁ ଚେଷ୍ଟା କରନ୍ତୁ ଏବଂ ନିଜେ ସନ୍ତୁଷ୍ଟ ହୁଅନ୍ତୁ ନିଜ ଉପରେ, କାହିଁକି ନା ଆପଣଙ୍କ ଉପରେ ଯେତେ ଭଲ ହେଲେ ବି କେହି ସନ୍ତୁଷ୍ଟ ହେବେ ନାହିଁ।
ହୁଁ କା ହୁଁ ହା ଭିତରେ ମୁଁ ଟିକେ ଦେଲି ଫଟୋ ଉଠେଇ। ତାପରେ ସମସ୍ତେ ଏମିତି ଏଣେ ତେଣେ ବୁଲୁଥିଲେ, ସମସ୍ତେ କୁଆଡ଼େ କୁଆଡ଼େ ବୁଲୁଥିଲେ। ତ ମୁଁ କ'ଣ କଲି ନା, ଲୁଚିକିନା ଟିକେ ଟିକେ ଫଟୋ ଉଠେଇଦେଲି। ତ ତା ଭିତରେ ବହୁତ ମଜା ଲାଗୁଥାଏ। ଆଉ ଯେଉଁ ଛୁଆ ଛୁଇଁ ମାନେ ଅଛନ୍ତି, ସେମାନେ ତ ମଜାକୁ ଦୁଇ ଗୁଣିତ କରିଦେଲେ। ଆମର ଗୋଟେ ଛୋଟ ଛୁଆଟା, ସିଏ ଖାଲି ସମୁଦ୍ରକୁ ଯାଉଥିଲା ପଳାଇ, ତା ମା ତାକୁ ପଛେ ପଛେ ହେଉଥିଲା ଗୁଡ଼ାଇ। ଦେଖନ୍ତୁ କେମିତି ସିଏ ହେଉଛି, ସମୁଦ୍ର ଦେଖିକି ସିଏ ପୁରା ନାଚି କୁଦି ଖେଳୁଛି। ତ ଆମେମାନେ ବି ବହୁତ ଏନ୍ଜୟ କଲୁ। ତାର ସେ ହସ ମଜା ଦେଖି ଆମକୁ ବହୁତ ଖୁସି ଲାଗୁଥିଲା। କିନ୍ତୁ ତା ମା କ'ଣ କରୁଥିଲା? ତା ମା ଅଶାନ୍ତିରେ ଥିଲା, କାହିଁକିନା ତା ଛୁଆ ସମୁଦ୍ରକୁ ଚାଲି ଯାଉଥିଲା। ସିଏ ଭାରି ଭୟଭୀତ ହେଇଯାଉଥିଲା। କିନ୍ତୁ ମୁଁ ତାକୁ କହୁଥିଲି, ଭୟଭୀତ ହବାର ନାହିଁ, ସମୁଦ୍ର ନେଇଯିବନି, ପୁଣି ଆଣିକି ଛାଡ଼ିଦେବ କ'ଣ, ତା କୂଳରେ ଆଣି ତୋ ପୁଅକୁ ଛାଡ଼ିଦେବ। ଆରେ ବାପରେ, ଛୁଆର ନାଚ କଥା ଦେଖ। ଆରେ ବାପରେ, ନାଚି ନାଚି ସେ ବେଦମ ହେଉଥିଲା। ତାର କଥା ଏତେ ସ୍ପଷ୍ଟ ହେଇନଥିଲା। ସେ ଖାଲି କୁକୁରକୁ କ'ଣ କହୁଥିଲା ଜାଣିଛନ୍ତି? କୁକୁ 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 ଏମିତି କହୁଥିଲା, ଆଉ ରଟା ତାର ଭଲ ଉଗଉନଥିଲା। ତା ମା କହୁଥିଲା, ମୋ ଛୁଆ ପୁରା କଥା କହିପାରୁଛି, କିନ୍ତୁ କୁକୁର କହିପାରୁନି। ମୁଁ ତାକୁ କହିଲି, ତୋ ଛୁଆ ତ କୁକୁର କହିପାରୁନି, ଖାଲି କୁକୁ କୁକୁ କରୁଛି। ତା ମା ଖାଲି ତା ବିଷୟରେ ବଢ଼ି ବଢ଼ି କହୁଛି। ଏହାକୁ ଦେଖ, ଗୋଟେ ଚୁଇଁ ଚୁଇଁ ଆଉ ଛୁଆ। ଚୁଇଁଟା କ'ଣ କରୁଛି? ଏତେ ଶାନ୍ତ ହେଇଛି ନା, ଧୀରେ ଧୀରେ ଛିଡ଼ା ହେଇଛି ଆଉ ସିଏ ଚାଲିପାରୁଛି, ଆଉ ଭଲରେ ଚାଲିପାରୁଛି। କିନ୍ତୁ ସେ ଏଇ ସମୁଦ୍ରକୁ ଦେଖି ଆଉ ଆମ ସମସ୍ତଙ୍କୁ ଦେଖି, ସେ କେବେ ଦେଖିନଥିଲା ବହୁତ ଦିନରୁ। ମୁଁ ତାକୁ ଦେଖିଥିଲି ଛୋଟ ସମୟରେ, ସେ ଯେତେବେଳେ ଏମିତି କୂଳରେ ରହୁଥିଲା। ତ ଏବେ ବହୁତ ଦିନ ପରେ ମୁଁ ତାକୁ ବି ଦେଖିଲି। ସେ ତ ବଡ଼ ହେଇଗଲାଣି, ଚାଲିପାରୁଛି। ତ ତାର ଗୋଟେ ବହୁତ ମଜା ଲାଗୁଥିଲା ତାକୁ ଦେଖିକି। ପୁରା କଣ୍ଢେଇଟା ଭଳିଆ ହେଇଛି, ତ ଏମିତି ଥୁକୁର ଥୁକୁର କରି ଚାଲୁଥିଲା। ତ ତାକୁ ତା ପାଇଁକି ବହୁତ ଏନ୍ଜୟ, ବହୁତ ମଜା ଲାଗୁଥିଲା। କିନ୍ତୁ ତା ମା ଭାରି ଫୁଲେଇ, ତା ଝିଅକୁ କରେ ବଡ଼ ଗେଲେଇ। ତା ମା ତା ଝିଅ ପାଇଁ ସବୁ କହୁଥିଲା ବଢ଼େଇ ବଢ଼େଇ, ଏମିତି ବି ତୋ ଝିଅ ଏତେ ଭଲ ନୁହଁ, ଦେଖୁନୁ ଚାଲିପାରୁନି, କେମିତି ବେଗାଙ୍କ ଭଳିଆ ଛିଡ଼ା ହେଇଛି ଆଉ ସମସ୍ତଙ୍କୁ ବୁଲୁ ବୁଲୁ ଅନେଇଛି। କହୁଛି କ'ଣ ନା, ମୋ ଝିଅ ବହୁତ ଚତୁରୀ। ତୋ ଝିଅ ବୟସରେ ଆମେ ଯାଉଥିଲୁ ଦୌଡ଼ି, କେତେ ନାଚ କରୁଥିଲୁ, କେତେ କୁଦା ମାରୁଥିଲୁ, କିନ୍ତୁ ତୋ ଝିଅ ଥୁକୁରୁ ଥୁକୁରୁ କରି ଚାଲୁଛି, ଆଉ ତୁ ତା ମା ହେଇ ଏତେ ବଢ଼େଇ ବଢ଼େଇ କହିଛୁ, କହନା ଆଉ ବେଶୀ। ତୋ ଝିଅ ବୟସରେ ଆମ ମା ବାପା ଦଉନଥିଲେ ଆମକୁ ଖୁଆଇ, ତୁ ତ ତାକୁ ବସି ବସି ଘଣ୍ଟା ଘଣ୍ଟା ଦଉଛୁ ଖୁଆଇ। ଏଇ ଚୁଇଁଟାକୁ ଦେଖନ୍ତୁ କେଡ଼େ ଭଦର, ସମସ୍ତଙ୍କୁ ଟୁକୁ ଟୁକୁ କରୁଥାଏ ନଜର। ଏଇଟାକୁ ଦେଖନ୍ତୁ, ପୁରା ଚାଇନା ଭଳିଆ ହେଇଛି, ଚାଇନାରେ ଜନ୍ମ ନୁହେଁ, ଓଡ଼ିଶାରେ ଜନ୍ମ ହେଇଛି। ତା ମାମା ତାକୁ ଗେଲ କରୁଛି। ଏଇଟାକୁ ଦେଖନ୍ତୁ ଛୁଆକୁ, ଖାଲି ସମୁଦ୍ରକୁ ଯିବ ଯିବ ବୋଲି କହୁଛି। ତା ମା ତାକୁ ପଛରୁ ଉଡ଼ାଉଛି, ଆରେ ଯିବ ତ ଯାଉ, ସମୁଦ୍ର କ'ଣ କୋଉଠିକି ନେଇଯିବ, ଆଣିକି ପୁଣି କୂଳରେ ତତେ ଦେଇଦେବନି। ଏଇ କଥା ମୁଁ କହିଥିବାରୁ ତା ମା କହୁଛି, ତୁମେ ଲାଗିଛ ମୋ ଛୁଆ ବିରୁଦ୍ଧର। ତୋ ଛୁଆ ଯଦି ଏଡ଼େ ଭଦର, ତାହେଲେ କାହିଁକି ଯାଉଛି ସେ ସମୁଦ୍ର? ପିଲାବେଳେ ଆମେ ଏମିତି ନଥିଲୁ। ଆମ ବାପା ମା ଯେତେବେଳେ ଆମକୁ ଚୁପ୍ କହିଦେଉଥିଲେ, ଆମେ ଯାଇକି ସେଇଠି ଛିଡ଼ା ହଉଥିଲୁ। କିନ୍ତୁ ତମ ଛୁଆମାନେ ଭାରି ଭଦର। ସେତେବେଳେ ଆମ ବାପା ମା ମାନଙ୍କର ପିଲା ଥିଲେ 7 17 ସନ୍ତାନ, କିନ୍ତୁ ହଉନଥିଲେ ଏଥିରେ ଉତ୍ଥନ ପତନ। କିନ୍ତୁ ତମ ମାନଙ୍କର ଗୋଟେ ଗୋଟେ ପିଲା ହେଇକି ତମେ ମାନେ କରିପାରୁନ ତମ ପିଲାର ଯତନ। ମିଶି ଯାଉ ସବୁ ଭାଇ ଭଉଣୀ, ସେଠି କେହି ହେଇପାରିବେନି ଠଉରି, କାହିଁକିନା ଆମେ ବହୁତ ମଜାମସ୍ତି କରୁ, ଜୀବନର ସବୁ ଖୁସି ପାଇଥାଉ। ତ ଭାଇ ଭଉଣୀର ସ୍ନେହ ମମତା ପ୍ରେମ ଆଗରେ ଦୁନିଆରେ ସବୁ ଭାରି। ଏମିତି ସ୍ନେହ ପ୍ରେମ ମମତା ରଖିଥାଅ ସବୁ ଭିତରେ ଭରି, କାହିଁକି ନା ଜୀବନ କେତେବେଳେ ଅଛି କେତେବେଳେ ନାହିଁ। ତ ସବୁ ସ୍ନେହ ମମତାକୁ କରିଥାଅ ଆଦରି। ଆଉ ଯେଉଁମାନେ ଆସିପାରିଲନି ଭାଇ ଭଉଣୀ, ମନ କଷ୍ଟ କର ନାହିଁ। ତମମାନଙ୍କ ପାଇଁକି ଗୋଟେ ଗେଟ୍ ଟୁଗେଦର ପାର୍ଟି ରଖାଯିବ, ଯୋଉଟାରେ ସମସ୍ତେ ହେବ ଏକତ୍ରିତ। ପାର୍ଟିକୁ କରିବ ସମାପ୍ତ। ଧନ୍ୟବାଦ, ଆପଣମାନେ ଦେଖିଥିବେ।